ଚମ୍ପୁଆ ରେଞ୍ଜ ଅନ୍ତର୍ଗତ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲ ନିକଟସ୍ଥ ପତଳା ଗ୍ରାମର ଧାନ ବିଲରେ ଅଳସ ଭାଙ୍ଗୁଛି ଗୋଠଛଡ଼ା ଦନ୍ତା। ଦୀର୍ଘ ଦିନ ଧରି ଚମ୍ପୁଆ ଅଞ୍ଚଳରେ ଆତଙ୍କ ଜାରି ରଖିଥିବା ଏହି ଗୋଠଛଡ଼ା ଦନ୍ତା ହାତୀ ଏବେ ଦିନ ରାତି ମନ ଇଚ୍ଛା ବିଚରଣ କରୁଥିବା ବେଳେ ହାତୀଟି ରହୁଥିବା ଆଖପାଖ ଅଞ୍ଚଳରେ ଆତଙ୍କର ବାତାବରଣ ଦେଖାଦେଇଛି। ହାତୀଟି ମନ ଇଚ୍ଛା ଧାନ ଫସଲ ଖାଇ ନଷ୍ଟ କରୁଥିବା ବେଳେ ଧାନ ବିଲରେ ଅଳସ ଭଙ୍ଗା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ହାତୀ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିଲେ ସୁଦ୍ଧା ତାଙ୍କୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ହାତୀଟି ଦୀର୍ଘ 2 ମାସରୁ ଅଧିକ ହେବ ଚମ୍ପୁଆ ରେଞ୍ଜ ଛାଡ଼ି ଯାଉନଥିବା ସୂଚନା ମିଳିଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।